ଚତୁର୍ଥ ଶ୍ରେଣୀ ସାମାଜିକ ଭିଡ଼ିଓ କାଲାଂଶରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆମେ ଆଜି ଆମ ସଂସ୍କୃତି ବିଷୟରେ ପଢ଼ିବା। ଭାରତୀୟ ସଂସ୍କୃତି ଓ ଏହାକୁ ସମୃଦ୍ଧ କରିବାରେ ବିଭିନ୍ନ ଅଞ୍ଚଳର ଅବଦାନ। ମଣିଷ ଆନନ୍ଦ ଲାଭ କରିବା ନିମନ୍ତେ ବିଭିନ୍ନ ସମୟରେ ଆମୋଦ ପ୍ରମୋଦ କାର୍ଯ୍ୟକ୍ରମ ଆୟୋଜନ କରିଥାଏ। ତୁମେ ଲକ୍ଷ୍ୟ କରିଥିବା ସେଥିମଧ୍ୟରୁ କାର୍ଯ୍ୟଗୁଡ଼ିକ ତଳେ କହୁଛି। ନାଟକ, ଭିଡ଼ିଓ ଗେମ୍ ଖେଳିବା, ସିନେମା, ବିଭିନ୍ନ କ୍ରୀଡ଼ାର ଆୟୋଜନ କରିବା, କଣ୍ଢେଇ ନାଚ, ଘୋଡ଼ା ନାଚ, ଟିଭି ଦେଖିବା, ବଗିଚାରେ ବିଭିନ୍ନ ପ୍ରକାର ଗଛ ଲଗାଇବା, ଗୁଡ଼ି ଉଡ଼େଇବା, ଏହିସବୁ। ଆମେ ପୂର୍ବ ଅଧ୍ୟାୟରେ ଆମ ଦେଶର ସଂସ୍କୃତି ଓ ସାଂସ୍କୃତିକ ଜୀବନ ବିଭିନ୍ନ ଦିଗ ଯଥା ସଙ୍ଗୀତ, କଳା, ଭାସ୍କର୍ଯ୍ୟ ସମ୍ପର୍କରେ ଆଲୋଚନା କଲେ। ଆସ ଆମ ସଂସ୍କୃତିକୁ ସମୃଦ୍ଧ କରିବାରେ କିପରି ଆମ ଦେଶର ବିଭିନ୍ନ ଅଞ୍ଚଳ କ'ଣ ଅବଦାନ କରିଛି ସେ ସମ୍ପର୍କରେ ଜାଣିବା। ଚିତ୍ର ଆଙ୍କିବା ଏକ କଳା। ଆମେ ଆଗରୁ ଜାଣିଛେ ଆଦିମ କାଳର ମଣିଷ ପାହାଡ଼ ଗୁମ୍ଫାରେ ରହୁଥିଲା ବେଳେ ଚିତ୍ର ଆଙ୍କୁଥିଲା। ଏବେ ବି ସେଗୁଡ଼ିକ ନମୁନା ଅଜନ୍ତା ଗୁମ୍ଫାରେ ରହିଛି। ପୁରୁଣା ତାଳପତ୍ର ପୋଥି, ପାତ୍ର ଓ ମନ୍ଦିରମାନଙ୍କରେ ବହୁତ ଚିତ୍ର ଅଙ୍କା ହୋଇଥିବା ଦେଖାଯାଏ। ତୁମେ ଘରେ ବ୍ୟବହାର ହେଉଥିବା ବିଛଣା ଚଦର ଓ ଲୁଗାପଟାରେ ମଧ୍ୟ ଅନେକ ଚିତ୍ର ଦେଖିବା। ଆଜିକାଲି ଚିତ୍ରକଳାର ବହୁତ ଉନ୍ନତି ଘଟିଲାଣି। ଏଗୁଡ଼ିକ ଶିଖିବା ପାଇଁ ସ୍କୁଲ କଲେଜ ଗଢ଼ା ହେଲାଣି। ପର୍ବପର୍ବାଣୀ ଓ ଚିତ୍ର। ପର୍ବପର୍ବାଣୀ ଗୁଡ଼ିକ ଆମ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଆମେ ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳରେ ପାଳନ କରିଥାଉ, ଯଥା ବାହାଘର, ମାଣବସା ଗୁରୁବାର, କାର୍ତ୍ତିକ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା, ଏହିସବୁ ଆମେ ପର୍ବପର୍ବାଣୀ ପାଳନ କରିଥାଉ। ଏଇଥିରେ ବିଭିନ୍ନ ପ୍ରକାର ଚିତ୍ର ଅଙ୍କନ କରାଯାଏ। ବିବାହଘରରେ କଦଳୀ ଗଛ, ମହୁରୀ, ଝୋଟି, ପାନପତ୍ର, ଠିକ୍ ସେମିତି ଚିତା, ମାଣବସା ଗୁରୁବାର ଚିତା, ଝୋଟି, ଲକ୍ଷ୍ମୀପାଦ, ହାତୀ ଏସବୁ କଟା ଯାଇଥାଏ। ସାହିତ୍ୟ କ୍ଷେତ୍ରରେ ମଧ୍ୟ ଆମର ଅନେକ ଅବଦାନ ଅଛି। ବହୁ କବି, ଲେଖକ, ଗାଳ୍ପିକ ଆଦି ଆମ ଦେଶର ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ଋଗ୍ବେଦ ଆମ ପ୍ରଥମ ଗୀତ ବହି। ମହାଭାରତ ଓ ରାମାୟଣ ଗୀତରେ ଲେଖା ହୋଇଛି। ଆହୁରି ଅନେକ ପୁରାଣ ମଧ୍ୟ ଅଛି। ଓଡ଼ିଆ, ହିନ୍ଦୀ, ବଙ୍ଗଳା ଇତ୍ୟାଦି ବିଭିନ୍ନ ଭାଷାରେ ବହୁ ଗପ, ଗୀତ, ପ୍ରବନ୍ଧ, ଉପନ୍ୟାସ ଓ ନାଟକ ଲେଖା ହୋଇଛି। ଏଗୁଡ଼ିକ ପଢ଼ି ଆମେ ନୀତିଶିକ୍ଷା ଓ ଆନନ୍ଦ ପାଉ। ତାମିଲ କବି ଥିରୁବଲ୍ଲୁବରଙ୍କ କବିତା, ହିନ୍ଦୀ ଭାଷାରେ ତୁଳସୀ ଦାସଙ୍କ ରାମାୟଣ, ଓଡ଼ିଆ କବି ଉପେନ୍ଦ୍ର ଭଞ୍ଜଙ୍କ ବୈଦେହୀ ବିଳାସ ସମସ୍ତେ ପଢ଼ିବାକୁ ଭଲ ପାଆନ୍ତି। ସଂସ୍କୃତ ଭାଷାରେ ମହାକବି କାଳିଦାସ ଲେଖିଥିଲେ ମହାକାବ୍ୟ, ନାଟକ, ବନ୍ଦନା ସମସ୍ତଙ୍କୁ ଆନନ୍ଦ ଦିଏ। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କ ବଙ୍ଗଳା ଭାଷାରେ ଗୀତାଞ୍ଜଳି କବିତା ଲେଖି ନୋବେଲ ପୁରସ୍କାର ପାଇଛନ୍ତି। ଏହା ସାରା ପୃଥିବୀବାସୀଙ୍କୁ ଆନନ୍ଦ ଦେଉଛି। ଅନ୍ୟ ଭାଷାରେ ଲେଖିବାକୁ, ପଢ଼ିବାକୁ ଓ ଆଦର କରିବାକୁ ଦ୍ୱାରା ଆମ ଦେଶର ଏକତା ଓ ସଦ୍ଭାବ ବଢ଼ିଥାଏ। ସେହିପରି ସ୍ୱଭାବ କବି ଗଙ୍ଗାଧର ମେହେର, ପଲ୍ଲୀ କବି ନନ୍ଦକିଶୋର ବଳ, କବିବର ରାଧାନାଥ ରାୟ, ଭକ୍ତକବି ମଧୁସୂଦନ ରାଓ, ବ୍ୟାସକବି ଫକୀରମୋହନ ସେନାପତି, ଗଣକବି ବୈଷ୍ଣବ ପାଣି, ସନ୍ଥକବି ଭୀମ ଭୋଇ, ଅତିବଡ଼ି ଜଗନ୍ନାଥ ଦାସ, ଶୂଦ୍ରମୁନି ସାରଳା ଦାସ ପ୍ରଭୃତି କାବ୍ୟ, କବିତା, ଗଳ୍ପ ଓ ଏକାଙ୍କିକା ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛି। ଆମର ପର୍ବପର୍ବାଣୀ, ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଆମେ ପାଳନ କରିଥାଉଁ। ସେଗୁଡ଼ିକ ହେଲା ଜନ୍ମଦିନ ପାଳନ, ରଜ, ସାବିତ୍ରୀ ବ୍ରତ, ଜନ୍ମାଷ୍ଟମୀ, ଗଣେଶ ପୂଜା, ଦୀପାବଳି, ପ୍ରଥମାଷ୍ଟମୀ, କୁମାର ପୂର୍ଣ୍ଣିମା, ଏହିସବୁ ଏଇଟା ହେଉଛି ଆମ ଆଞ୍ଚଳିକ ସ୍ତରରେ ପାଳନ କରାଯାଇଥାଏ। ଜାତୀୟ ସ୍ତରରେ ମଧ୍ୟ ଆମେ ବିଭିନ୍ନ ଉତ୍ସବ ଗୁଡ଼ିକ ପାଳନ କରିଥାଉଁ। ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଗାନ୍ଧୀ ଜୟନ୍ତୀ ଏସବୁ ପାଳନ କରାଯାଇଥାଏ। ସବୁ ରାଜ୍ୟର ଲୋକମାନେ ନାନା ପ୍ରକାର ପର୍ବପର୍ବାଣୀ ପାଳନ କରିଥାନ୍ତି। ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ ଓ ଗାନ୍ଧୀ ଜୟନ୍ତୀ ଆମ ଦେଶର ସବୁ ଅଞ୍ଚଳରେ ପାଳନ କରାଯାଏ।
ଏହିସବୁ ପର୍ବ ହେଉଛି ଆମ ଜାତୀୟ ପର୍ବ। ଓଡ଼ିଶାର ରଥଯାତ୍ରା, ପଞ୍ଜାବର ବୈଶାଖୀ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡ଼ୁର ପୋଙ୍ଗଲ, ଆସାମର ବିହୁ, ମହାରାଷ୍ଟ୍ରର ଗଣେଶ ପୂଜା ଏବଂ ପଶ୍ଚିମବଙ୍ଗର ଦୁର୍ଗା ପୂଜା ଆନନ୍ଦ ଉଲ୍ଲାସରେ ପାଳନ କରାଯାଏ। ଆମ ଦେଶର ଇଦ୍, ମହରମ, ଖ୍ରୀଷ୍ଟମାସ, ବୁଦ୍ଧ ପୂର୍ଣ୍ଣିମା ପ୍ରଭୃତି ପର୍ବ ପାଳନ କରାଯାଏ। ଏହିସବୁ ପର୍ବପର୍ବାଣି ପାଳନ ସମୟରେ ସେ ରାଜ୍ୟରେ ଥିବା ଅନ୍ୟ ରାଜ୍ୟର ଲୋକମାନଙ୍କ ମଧ୍ୟ ପାଳନ କରିଥାନ୍ତି। ଏହା ଫଳରେ ବିଭିନ୍ନ ଧର୍ମ ଓ ରାଜ୍ୟର ଲୋକମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣା ହୋଇଥାଏ। ଉତ୍ତମ ବୁଝାମଣା ଆମ ଜାତୀୟ ଏକତାକୁ ଏକ ମଜବୁତ କରିଥାଏ। ତେଣୁ ଆମେ ସମସ୍ତେ ଏକତା ସୂତ୍ରରେ ବାନ୍ଧିଥାଉଁ। ଏହାକୁ ତୁମେ ଆଉ ଥରେ ଭଲ ଭାବରେ ପଢ଼ିବ ଓ ମନେ ରଖିବ।